ନମସ୍କାର, welcome to Basanti cooking Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ ଚିକେନ କଷା ନ୍ୟୁ ଷ୍ଟାଇଲ୍ ଆଉ ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ and like, share and subscribe କରିଦିଅନ୍ତୁ। ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଏଇ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଅଧା କେଜି ଚିକେନ୍ ନେଇଛି, ସେଥିପାଇଁ ଏତିକି ପ୍ରିପାରେସନ୍ କରିଛି। ମୁଁ ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇକି ରଖିଛି ଗୋଟେ ବାଉଲରେ। ଏବେ ଆମେ ପ୍ରଥମେ ଚିକେନକୁ ମାରିନେଟ୍ କରିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ସୋରିଷ ତେଲ ଦେଇ ଗୋଟେ ଚାମଚ ସାହାଯ୍ୟରେ ଗୋଳାଇ ଦେବା ଏବଂ ଏହାକୁ 30 ମିନିଟ୍ ମାରିନେଟ୍ ହେବାକୁ ଛାଡ଼ିଦେବା। ଏବେ ଆମେ ନନଷ୍ଟିକ୍ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେବା ପରେ 4 ଚାମଚ ଅଏଲ୍ ଦେବା। ଅଏଲ୍ ଗରମ ହେବା ପରେ ଏଠି 3ଟି ଡାଲଚିନି, 3ଟି ଗୁଜୁରାତି, 4ଟି ଲବଙ୍ଗ, 5ଟି ଗୋଲମରିଚ, ଖଡ଼ା ମସଲା ଆଡ଼୍ କରିଦେବା। ତାପରେ ଗୋଟେ ବଡ଼ ପିଆଜ କଟା ଆଡ଼୍ କରିଦେବା। ଏହାର ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଏବେ ଦେଖନ୍ତୁ ଆପଣମାନେ, ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଆମେ ଯେଉଁ ଚିକେନକୁ ମାରିନେଟ୍ କରି ରଖିଥିଲେ, ଏବେ ଏଥିରେ ଆଡ଼୍ କରିଦେବା ଆଣ୍ଡ ଲୋ ଫ୍ଲେମ୍ରେ ଏହାକୁ ଭାଜିବା ଯେପର୍ଯ୍ୟନ୍ତ ଚିକେନର ପାଣି ନ କମିଛି। ମୋତେ ଏଠି ଚିକେନର ପାଣି କମିବା ପାଇଁ 10 ମିନିଟ୍ ସମୟ ଲାଗିଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଚିକେନ କଷା ପାଇଁ ମସଲା ରେଡ଼ି କରିବା। ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେବା ପରେ 2 ଚାମଚ ଅଏଲ୍ ଦେବା। ଅଏଲ୍ ଗରମ ହେବା ପରେ 3ଟି ଶୁଖିଲା ଲଙ୍କା, 14ରୁ 15ଟି କାଜୁ ଦେଇ ଜଷ୍ଟ ଟିକେ ଭାଜିବା। ଟିକେ ଭାଜି ହେବା ପରେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ପୁଣି ସେହି ତେଲରେ ଗୋଟେ ବଡ଼ ପିଆଜ କଟା, 15ରୁ 20ଟି ରସୁଣ କୋଲା, 2 ଇଞ୍ଚ ଅଦା, ଗୋଟେ ବଡ଼ ଟମାଟୋ କଟା ଦେଇ ଏହାକୁ ଭାଜିବା 1 ମିନିଟ୍ ଲୋ ଫ୍ଲେମ୍ରେ। ଏବଂ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ଥଣ୍ଡା କରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଏହାର ଗୋଟେ ପେଷ୍ଟ ରେଡ଼ି କରିବା। ଏବେ ପୁଣି କଡ଼ାଇ ବସାଇବା। କଡ଼େଇ ଗରମ ହେବା ପରେ 4 ଚାମଚ ଅଏଲ୍ ଦେବା। ଅଏଲ୍ ଗରମ ହେବା ପରେ ଆମେ ଯେଉଁ ପେଷ୍ଟ ତିଆରି କରି ରଖିଥିଲେ, ଏବେ ଏଥିରେ ଆଡ଼୍ କରିବା ଏବଂ ଏହାକୁ ଲୋ ଫ୍ଲେମ୍ରେ ଭାଜିବା। ଟିକେ ଏହାର କଞ୍ଚା ସ୍ମେଲ୍ ଯିବା ପରେ ଏଥିରେ ଆମେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ହଳଦୀ ପାଉଡ଼ର ଆଣ୍ଡ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଏବଂ ଏହାକୁ ଲୋ ଫ୍ଲେମ୍ରେ କଷିବା। 10 ମିନିଟ୍ ମସଲା ଭାଜିବା ପରେ ଗୋଟେ କପ୍ ଗ୍ରୀନ୍ ମଟର ଆଡ଼୍ କରିବା। ପୁଣି କଷିବା ପରେ ଜଷ୍ଟ ଟିକେ ପାଣି ଦେଇ ପୁଣି କଷିବା। ମୋତେ ଏଠି 20 ମିନିଟ୍ ସମୟ ଲାଗିଥିଲା ମସଲା କଷା ରେଡ଼ି ହେବା ପାଇଁ ଲୋ ଫ୍ଲେମ୍ରେ। ଏବେ ଆମେ ଭଜା ଚିକେନକୁ ଆଡ଼୍ କରିବା। ଏହାକୁ ଲୋ ଫ୍ଲେମ୍ରେ ଚିକେନ୍ ଆଣ୍ଡ ମସଲା ମିକ୍ସ ହେବା ଯାଏ ଭାଜିବା। ଏବେ ଆମେ ହାଫ୍ କପ୍ ପାଣି ଆଡ଼୍ କରିବା। ଯେହେତୁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ ଚିକେନ କଷା ତିଆରି କରୁଛନ୍ତି, ଆଗରୁ ଚିକେନ ତେଲରେ ଭାଜିବା ଦ୍ୱାରା ସିଝି ଯାଇଛି, ସେଥିପାଇଁ ଏହାକୁ ହାଇ ଫ୍ଲେମ୍ରେ କଷିବା। ଦେଖନ୍ତୁ, ଏବେ ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଚିକେନ କଷା ନ୍ୟୁ ଷ୍ଟାଇଲରେ ରେଡ଼ି ହୋଇଗଲା। ଆପଣମାନେ ଏହାକୁ ଭାତ, ରୁଟି, ପରଟା, ନାନ୍ ସହିତ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ରେସିପିଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ like, share, comment and subscribe କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଆଗକୁ ଏକ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।